ଖଡିଆଲ ମହୋତ୍ସବ ଉଦଯାପିତ। ନୂଆପଡ଼ା ଜିଲ୍ଲା ଖଡିଆଲ ରାଜା ଆତତଳା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ ତଥା ଲୋକକଳାର ବାର୍ତ୍ତାବହ ସାଜିଥିବା ଖଡିଆଲ ମହୋତ୍ସବ 2023 ଗୁରୁବାର ଷ୍ଟାର ନାଇଟ୍ ଶୋ ଉଦଯାପିତ ହୋଇଯାଇଛି। ମହୋତ୍ସବର ସଭାରେ ସଭାପତିତ୍ୱ କରିଥିଲେ ଖଡିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, ବାଣିଜ୍ୟ, ପରିବହନ ଓ ଜଳ ସମ୍ପଦ ମନ୍ତ୍ରୀ, ଓଡ଼ିଶା ସରକାର, ସମ୍ମାନିତ ମାନ୍ୟବର ସାଂସଦ କଳାହାଣ୍ଡି ବସନ୍ତ ପଣ୍ଡା ଆଗାମୀ ଦିନରେ ଖଡିଆଲକୁ କିପରି ରେଳ ଲାଇନ୍ ସଂଯୋଗ ହୋଇପାରିବ, ସେ ଉଦ୍ୟମ ଜାରି ଆସିପାରିବ, ସେ ନେଇ ନିଜ ମତ ଦେଇଥିଲେ। ରେଳ ଲାଇନ୍ ଖଡିଆଲ, କଣ୍ଟାବାଞ୍ଜି ଓ ଧର୍ମଗଡ଼ ଦେଇ ଯିବାକୁ ପ୍ରସ୍ତାବ ହୋଇଛି ବୋଲି ପ୍ରକାଶ କରିଥିଲେ। ଅବକାରୀ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ, ଛତିଶଗଡ଼ ମାନ୍ୟବର ମନ୍ତ୍ରୀ କବାସୀ ଲଖମା, ବିଧାୟକ ଜୟପୁର ତାରାପ୍ରସାଦ ବାହିନୀପତି, ଅଧ୍ୟକ୍ଷ ଖଡିଆଲ ଏନ୍ଏସି ଉଜ୍ଜ୍ୱଳ ଗୁପ୍ତା ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ ବଡ଼େନ ପ୍ରାଧ୍ୟାପକ ସାମୁଏଲ ଦାନି ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଖଡିଆଲ ସାଂସ୍କୃତିକ ଅନୁଷ୍ଠାନ ଏହି ଉତ୍ସବରେ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରିଥିଲେ। ଖଡିଆଲ ଏସ୍ଡିପିଓ ସନ୍ତୋଷ ଜେନା, ମଞ୍ଚ ଶିଳ୍ପ ଅମିତ ମେହେର ଡୁଆଝର, ଖଡିଆଲ ମହୋତ୍ସବ କମିଟିର ସଭାପତି ନାଟକ ଜିତେନ୍ଦ୍ର ନାଥ ପଟ୍ଟନାୟକଙ୍କୁ ସମ୍ମାନିତ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ମହୋତ୍ସବ କମିଟିର ସମ୍ପାଦକ ସୁନୀଲ କୁମାର ସାହୁ। ଷ୍ଟାର ନାଇଟ୍ରେ ବଲିଉଡର ପ୍ରସିଦ୍ଧ ଗାୟକ ଉଦିତ ନାରାୟଣ ଯୋଗଦେଇ ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ମହୋତ୍ସବ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।